ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ପୂରଣ ହେଉ, ପୂରଣ ହେଉ।
ବନ୍ଦ କରିବା, ବନ୍ଦ କରିବା। ବନ୍ଦ କରିବା।
ହକ ପାଇଁ ରାଜରାସ୍ତାରେ ଗର୍ଜିଲେ ଓଡିଶା ଜୀବିକା ମିଶନ ଶକ୍ତି ମହିଳା। ସ୍ଥାୟୀ ମାନ୍ୟତା ଦାବିରେ ବ୍ଲକ ଅଫିସ ଘେରାଉ। ଭାରତୀୟ ମଜଦୁର ସଂଘ ଜୀବିକା ମିଶନ ଇସି ସଂଘ। ଭାରତୀୟ ମଜଦୁର ସଂଘ ଓଡିଶା ଜୀବିକା ମିଶନ ସଂଘ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କମିଟି ପକ୍ଷରୁ ଶୁକ୍ରବାର ସ୍ଥାୟୀ ମାନ୍ୟତା ଦାବିରେ ଗୋଲାମୁଣ୍ଡା ସ୍ଥିତ ବ୍ଲକ ଅଫିସ ଘେରାଉ କରାଯାଇଛି। ଏହା ପୂର୍ବରୁ ସ୍ଥାନୀୟ ମା ଠାକୁରାଣୀ ମନ୍ଦିରରେ ସଂଘର ସଭାନେତ୍ରୀ ପ୍ରିୟଙ୍କା ସାହୁ, ସମ୍ପାଦିକା ଚେତନା ମାଝୀ ପୂଜାର୍ଚ୍ଚନା କଲା ପରେ ହଜାରରୁ ଉର୍ଦ୍ଧ୍ୱ ମିଶନ ଶକ୍ତି ଇସି ମହିଳା ମା ଠାକୁରାଣୀ ମନ୍ଦିରରୁ ବାହାରି ବ୍ଲକ ଅଫିସ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବ୍ଲକର 28 ଗୋଟି ପଞ୍ଚାୟତର ହଜାରରୁ ଉର୍ଦ୍ଧ୍ୱ ମିଶନ ଶକ୍ତି କର୍ମକର୍ତ୍ତା ସାମିଲ ହୋଇଥିଲେ। ବ୍ଲକ ଅଫିସ ସମ୍ମୁଖରେ ସଂଘର କର୍ମକର୍ତ୍ତା ନିଜ ନିଜର ବକ୍ତବ୍ୟ ରଖି ଓଡ଼ିଶା ସରକାରଙ୍କ ଅବହେଳାକୁ ନେଇ ଗର୍ଜିଥିଲେ। ଗ୍ରାମ ପଞ୍ଚାୟତରୁ ନେଇ ଜିଲ୍ଲା ପର୍ଯ୍ୟନ୍ତ ମହିଳା ସଶକ୍ତିକରଣ ମୁଖ୍ୟ ଭୂମିକା ସାଜି କାମ କରୁଛନ୍ତି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସଂଗଠିତ କରିବା, ସେମାନଙ୍କୁ ଆର୍ଥିକ ପରିଚାଳନାରେ ତାଲିମ ଦେବା, ପ୍ରୋତ୍ସାହିତ କରିବା, ଇସି ସଭାପତି ସମ୍ପାଦକଙ୍କ ସ୍ୱାକ୍ଷରରେ ଋଣ ଗ୍ରହଣ ଓ ଋଣ ପ୍ରଦାନ କାର୍ଯ୍ୟ କରାଯାଇଥାଏ। ଓଡ଼ିଶାରେ ପ୍ରାଥମିକ ପର୍ଯ୍ୟାୟରେ ମନୋନୀତ ମିଶନ ଶକ୍ତି ଇସିମାନେ 2000 ମସିହାଠାରୁ 2019 ମସିହା ପର୍ଯ୍ୟନ୍ତ କୌଣସି ଭତ୍ତା ନ ପାଇ ଅନବରତ ସେବା ଯୋଗାଇ ଆସିଥିଲେ। 2024 ସେପ୍ଟେମ୍ବର ମାସଠାରୁ ଏପର୍ଯ୍ୟନ୍ତ ଇସିମାନଙ୍କୁ ଭତ୍ତା ମିଳିନି। ସରକାରଙ୍କ ପୁନର୍ଗଠନ କାର୍ଯ୍ୟ ବନ୍ଦ କରିବା, ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ଭଳି ଅନେକ ଅନେକ ଦାବି ନେଇ ଶୁକ୍ରବାର ଦିନ ଗୋଲାମୁଣ୍ଡା ମା ଠାକୁରାଣୀ ମନ୍ଦିରରୁ ରାଜରାସ୍ତାରେ ବାହାରି ଗର୍ଜନ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଏକ ରାଲିର ଶୋଭାଯାତ୍ରାରେ ବାହାରି ଗୋଲାମୁଣ୍ଡା ବିଡିଓଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ଘେରାଉ କରିଥିଲେ। ପରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ଦେଶ୍ୟରେ ଏକ 10 ଦଫା ଦାବିପତ୍ର ବିଡିଓଙ୍କୁ ଦେବାର ଥିଲା। କିନ୍ତୁ ବିଡିଓ ଅନୁପସ୍ଥିତ ଥିବା ଯୋଗୁଁ ଏଇ ପରଶୁରାମ ନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ପୁନର୍ଗଠନ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟା ବନ୍ଦ କରିବା, ଇସି ସଦସ୍ୟଙ୍କୁ ସ୍ଥାୟୀ କରିବା, ମାସିକ 1000 ଟଙ୍କା ହାରରେ ଭତ୍ତା ପ୍ରଦାନ, ବରିଷ୍ଠତା ଯୋଗ୍ୟତା ଭିତ୍ତିରେ ପଦୋନ୍ନତି କରିବା, ସ୍କୁଟି ଋଣ ଯୋଜନାର 48 କିସ୍ତି ମଧ୍ୟରୁ 12ଟି କିସ୍ତି ଦେୟ ହୋଇଥିବା ବେଳେ ବାକି କିସ୍ତିଗୁଡ଼ିକର ଛାଡ଼ କରିବା, ଇସି କର୍ମୀ ସାମାଜିକ ନିରାପତ୍ତା ଓ କାର୍ଯ୍ୟକାଳ ସମୟରେ ଦୁର୍ଘଟଣାଜନିତ ବୀମା ଯୋଜନା ପ୍ରଦାନ କରିବା ଆଦି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଦାବିଗୁଡ଼ିକ ଯଥାଶୀଘ୍ର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବା ପାଇଁ ସରକାରଙ୍କୁ ସଂଘ ଚେତାବନୀ ଦେଇଛି। ଏହି ଆନ୍ଦୋଳନରେ ବ୍ଲକ ସଭାପତି ପ୍ରିୟଙ୍କା ସାହୁ, ସମ୍ପାଦିକା ଚେତନା ମାଝୀ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ରାଧାନାଥ ବେହେରା, ମାନଝରୀ ଜିପିଏଲ୍ଏଫ୍ର ସମ୍ପାଦକ ନିର୍ମଳା ସାହୁ, ସଭାପତି ବେଳମତୀ ମହାନନ୍ଦ, ବନିତା ଅଗ୍ରିହା, ଦମୟନ୍ତୀ ରଣା, ଟିକେମଣି ମାଝୀ, ପୁଷ୍ପଲତା ଜଗତ, ଅଲେଖା ନିଆଲ, ହରିପ୍ରିୟା ରାଉତଙ୍କ ସହିତ ହଜାରରୁ ଉର୍ଦ୍ଧ୍ୱ ଇସି ମହିଳା ଆଜିର ଏହି ରାଲିରେ ସାମିଲ ହୋଇଥିଲେ।
ମୋ ନାଁ ପ୍ରିୟଙ୍କା ସାହୁ। ମୁଇଁ ଆମର ବିଏଲ୍ଏଫ୍ର ବ୍ଲକ୍ ପ୍ରେସିଡେଣ୍ଟ।
ଆଜି ଯେନ୍ ଆପଣମାନେ ବିରାଟ ଗୋଟେ ସମ୍ମିଳନୀ କରି ବ୍ଲକ ପରିସରକେ ଆଇଛନ୍, କେନ୍ କାରଣରୁ ଆଇଛନ୍?
ଆମେ 2019ରୁ ଆମର ଜିପିଏଲ୍ଏଫ୍ ଗାଁ ପଞ୍ଚାୟତ ସ୍ତରୀୟ ସଂଘ ବୋଲିକରି ଗାଁ ଗାଁରେ ଗୋଟିଏ ମଞ୍ଚ ହେଲା। ତାର୍ ସାଙ୍ଗେ ନେଇକି ଆମର ପଞ୍ଚାୟତ ମଞ୍ଚ ହେଲା। ଗାଁରେ ନେଇକି ଆଞ୍ଚଳିକ ମଞ୍ଚ ବୋଲିକରି ମା ମାନେ ରହିଲେ। ଆର୍ ସେ ମା ମାନେ ଆସିକରି ପଞ୍ଚାୟତରେ ରହିଲେ। ପଞ୍ଚାୟତରୁ ବ୍ଲକକେ ଆସିଲେ, ବ୍ଲକରୁ ଡିଷ୍ଟ୍ରିକ୍ଟକେ ଗଲେ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍କେ ଗଲେ। ତାର୍ ସାଙ୍ଗେ ଆମର୍ ମା ମାନେ SHG ଅଛେ କି ନେଇ ବୋଲିକରି କିଏ ବି ନେଇ ଜାଣିଥି। ହେନ୍ତା ବି SHG ଖାଲି ଅଙ୍ଗନବାଡ଼ି ଗ୍ରୁପ୍ ବୋଲିକରି ଲୋକ ଜାଣିଥିଲେ। ଆର୍ କିଛି ବି ହେନ୍ତା କାମ ଧନ୍ଦା ବି କିଛି କି ଅସୁବିଧା ସୁବିଧାର ସୁବିଧା ନେଇ ପାଇପାରୁଥିଲେ। ତାର୍ ସାଙ୍ଗେ ଆମର୍ ମା ମାନେ ଯେତେବେଲେ ଗଠନ ହେଲେ, ଗଠନ ହେଲା ବେଲକେ ସେ ମା ମାନେ ଘର ଘର ବୁଲି କରି ଯେନ୍ SHG ଭାଙ୍ଗି ଯାଇଛେ, ଯାହା ବି ହେଇଛେ, ସମସ୍ତଙ୍କୁ ସଂଗଠନ କରି କରି ଘର ଘର ଦ୍ୱାର ଦ୍ୱାର ବୁଲିକରି ସମସ୍ତଙ୍କ ନିନ୍ଦା ଅପମାନ ଶୁନିକରି ସେମାନେ ବହୁତ ଆଗକେ ଆସିଲେ। ଆଗକେ ଆସିକରି କେନ୍ ଲୋନ୍, କେନ୍ ଏସ୍ଏଚ୍ଜିର, କେନ୍ ମାଆର କେନ୍ ସୁବିଧା ଅସୁବିଧା ସବୁ କିଛି ବୁଝିଲେ। ତାର୍ ସାଙ୍ଗେ ଆମେ ଯେତେବେଲେ ନେଇକେ 2019ରୁ ବିନା ପାରିଶ୍ରମିକରେ ଆମେ ଖଟୁଥିଲୁ, ଘରର ଶାଶ ଶ୍ୱଶୁର ସ୍ୱାମୀ ଯେତେ ବି ଥିଲେ ସମସ୍ତଙ୍କର ଗଞ୍ଜଣା ଶୁଣିକରି ବି ଆମେ ଆଗକେ ଆସିଲୁ। ଆଗକେ ଆଇଲା ପରେ ଆମକେ ମଝିରେ ନାଇଁ ଏମାନେ ପାରିଶ୍ରମିକ କରୁଛନ୍, ତାକେ ଟିକେ ଟିକେ ଦିଆଯାଉ, 2000 ଟଙ୍କା 1500 ଟଙ୍କା ନେଇକି ହେନ୍ତା ଆମକେ ପାରିଶ୍ରମିକ ଭୂତି ଦେଲେ। ତାର୍ ସାଙ୍ଗେ ଆମକେ ମଝିରେ ଆମେ ଯେତେବେଲେ କହିଲୁ ଆମେ ଏତେ ପରିଶ୍ରମ କରୁଛୁଁ ବୋଲିକରି, ତାପରେ ସେମାନେ କହିଲେ ହଁ ଠିକ୍ ଅଛି, ତମକେ ସ୍ଥାୟୀ ନିଯୁକ୍ତି ଦିଆଯାଉଛି, ଆଗ ସରକାର କହିଲେ। ତାପରେ ଆଗାମୀ ସରକାର ଯେନ୍ ଆସିଲେ ତ ସେ ସରକାରଟା କାଁ କଲେ କି ନାଇଁ ଏମନକେ ରିଙ୍ଗ ସିଷ୍ଟମ୍ କି ଚେଞ୍ଜ କରାଯାଉ। ତ ଆମେ ସରକାରର କେନ୍ ନେଇକି ଅନ୍ୟାୟ କି ନ୍ୟାୟ ନେଇ କରି ଯେନ୍ ହେତୁ ଯେନ୍ ସରକାର ଆସିଲା ତାକେ ଭୋଟ ଦେଇକରି ଜିତାଲୁ ବୋଲିକ ସେ ସରକାରଟା ଗଠନ ହେଲା। ତ ତାର ସାଙ୍ଗେ ଆମକେ କେନ୍ ଅନ୍ୟାୟ କଲୁ କି କାଣା ଅସୁବିଧା ହେଲା ଯେ ସେ ସରକାରର କାମ କରି ଜାଣୁଥିଲୁ, ଇ ସରକାରର କାମ କରି ନି ଜାଣୁଛୁ, ଆମକେ ବାହାର କରବାର ଲାଗି ନିଷ୍ପତ୍ତି ନେଇଛି।
ଯେ ବର୍ତ୍ତମାନ ଆପଣ କାହାକେ ଦାୟୀ କରୁଛନ୍?
ଆମେ ନେଇକେ ଆମର ମୋହନ ସରକାର କେ ଏକା ଦାୟୀ କରୁଛୁ, ଯେନ୍ ହେତୁ ଆମର ମୁଖ୍ୟମନ୍ତ୍ରୀ ସେ।
ବିଗତ ସରକାର ଯେତେବେଳେ ଆପଣମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଲାଗି କିଛି ପ୍ରତିଶ୍ରୁତି ଦେଇଥିଲେ କି?
ହଁ, ଦେଇଥିଲେ ସେ ପ୍ରତିଶ୍ରୁତି।
ଆପଣମାନଙ୍କୁ କିଛି ଚୁକ୍ତି ହେଇଛି?
ଆମର ଚୁକ୍ତି ନେଇ, ସେମାନେ ନେଇକି ଆମକେ ଅର୍ଡର କରିଥିଲେ। ତାର ସାଙ୍ଗେ ନେଇକି ଇଲେକ୍ସନ ହେବାର ଲାଗି ଆସିଲା, ଇଲେକ୍ସନ ପରେ ବନ୍ଦ ହେଇଗଲା ସେଟା। ତାପରେ ଆଗାମୀ ସରକାର ଯେନ୍ ଆସିଛନ୍ ସେ ଏବେ ପଠେଇଛନ୍।
ଆପଣମାନଙ୍କର ଦାବି କାଁ କାଁଟା ରହିଛି?
ଆମର ଦାବି ହଉଛେ ଆମର ମା ମନକେ ପାରିଶ୍ରମିକ ଭୂତି ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଯଦି ଦାବି ପୂରଣ ନି ହେଲେ?
ପୂରଣ ନାଇଁ ହେଲେ ରାଜରାସ୍ତା ବସି କରି ବହୁତ କିଛି କରିପାରମୁ। ଆର୍ ସମସ୍ତଙ୍କର ନେଇକେ ଯେନ୍ ମା ମାନଙ୍କର ଯେନ୍ ଗଞ୍ଜନା ଶୁନବେ, ରାଜରାସ୍ତାକେ ଉହ୍ଲେଇ କରି ଯେନ୍ ଘରୁ ଭଟାକେ ବାହାରି କରି ଯେନ୍ କଥାଟା ଶୁନିଛନ୍, ଆଗାମୀ ଦିନେ ସେ ସରକାର ପୂରଣ କରୁନ୍। ହେନ୍ତା ହେଲେ ସବୁ ମା ମାନଙ୍କର। ଆର୍ ଯେନ୍ ସ୍କୁଟି ଯୋଜନା ଦେଇଛନ୍, ସେ ସ୍କୁଟିର ବି ନେଇକେ ସେ ସବୁ କିଛି ନେଇକେ ପୂରଣ କରୁନ୍।
ଥାଉ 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 ନାଇଁ। ଗୋଟେ ସ୍ଲୋଗାନ ଦିଅ।
ବାह, ଜୟ ଜୟ, ଏକ ହେବା, ଏକ ହେବା।
ଭାରତ ମାତା କି, ଭାରତ ମାତା କି, କୃଷି ଭଉଣୀ ଏକ ହେବା।
ଆମର ଦାବି। ସାର୍ ନମସ୍କାର, ମୋର ନାଁ ଚେତନା ମାଝୀ। ମୁଇଁ GPLF Golamunda headquarter GPLF secretary, ବିଏଲ୍ଏଫ୍ର BC।
ଆଜି ଯେନ୍ ଗୋଲାମୁଣ୍ଡା ବ୍ଲକ ପରିସରରେ ସବୁ ମା ମାନେ ଆସିକରି ଉପସ୍ଥିତ ହେଇଛନ୍, କେନ୍ ଦାବି ନେଇକରି ଆପଣମାନେ ଆସିଛନ୍
ଦେଖୁନ୍ ଆଜ୍ଞା, ଆମେ ଆମର SHG ଯେତେବେଲେ ଗଠନ କଲୁ, 2002ରୁ ଗଠନ କରିଛୁ। ତାପରେ 2002ରୁ ଆମର 2019 ପତେ ଏନ୍ତା ଯେନ୍ତା ପାରଲେ ହେନ୍ତା ଥିଲୁ, କିଛି ନି, ଖାଲି ସେଭିଂ କରୁଥିଲୁ, ଆମେ କିଛି ନେଇ ଜାଣିଥି। ତାପରେ ଏବେ ଯେତେବେଲେ 2019ରୁ ଆମର ମିଶନ ଶକ୍ତି ଆସିଲା, ଜୀବିକା ମିଶନ ଆସିଲା, ସେତେବେଲେ ଆମେ 10 ଟଙ୍କା 100 ଟଙ୍କାରୁ ଆମେ ଲାଖ ଟଙ୍କା, ଏବେ 1 କୋଟିର ଯେତେବେଲେ କାରବାର ହେଲା। ଏବେ ଆମେ ଯାହା ଶୁଣୁଛୁ ଯେ ଏବର ସରକାର ଆମକେ, ବର୍ତ୍ତମାନର ସରକାର ଆମର ଯେନ୍ ଇସି ଭଉଣୀ ମନ ଯେତେ ଅଛୁଁ GPLF committee, ସେମାନକେ ଚେଞ୍ଜ କରି ଦିଆଯାଉ ଆରୁ ନୂଆ କମିଟି ଗଠନ କରାଯାଉ ବୋଲିକରି ସେ କହୁଛନ୍, ଆମେ ଶୁଣୁଛୁ। CLF GPLF ଲାଗି କୁହାଯାଇଥିଲା, ତାପରେ ଏବେ BLF GPLF କେ ବି କୁହାଯାଇଛି।
ସାର୍?
ଦେଖ, ଆମର ଇସି ଭଉଣୀମାନେ ବହୁତ ଦିନ ହେଲା ସରକାରର ନିୟମ ଅନୁଯାୟୀ ତାଙ୍କର ସେବା କରି ଆସୁଥିଲେ, କିନ୍ତୁ ବର୍ତ୍ତମାନ ଯେନ୍ ସରକାର ସେମାନକେ କାମରୁ ବାହାର କରି ଦେବାର ବ୍ୟବସ୍ଥା କରିଛି। ହେଲେ ଆମେ ଦେଖନୁ, ଭାରତୀୟ ମଜଦୁର ସଂଘ ସବୁବେଳେ ଗରିବ ବଞ୍ଚିତମାନଙ୍କର ସେବାରେ। ହେଲେ ଏମାନେ କିଛି ବୁଝି ନେଇ ପାରୁଥାଇ। ଏମାନେ ମିଶନ ଶକ୍ତିର ନାଁରେ, ଯେହେତୁ ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଥିଲା, ମିଶନ ଶକ୍ତିର ନାଁରେ ରାଜ୍ୟ ସରକାର ଏମାନକେ ଭୁଆଁ ବୁଲାଉଥିଲା। କେବେ କେବେ 100ଟା ଭଉଣୀମାନଙ୍କର ଭିତରେ 10ଟା ସେ ବ୍ଲେଜର ଦେଇଦେଲେ ସବୁ ଭାଇ ଭଉଣୀମାନକେ ସେ ଖୁସି କରିବାର ସେ ସରକାର ଗୋଟେ କାପାସିଟି ଥିଲା। 1000 ଭିତରେ ଦୁଇ ତିନିଟା ଲୋକକେ ସ୍କୁଟି ଦେଇକରି ନେଇ ସେ ପୁରା 1000 ଭଉଣୀକେ ଖୁସି କରବାର ଗୋଟେ କାପାସିଟି ରଖିଥିଲା। 20 ଲକ୍ଷ ଭଉଣୀ ଭିତରେ ନେଇ ସେ ପାଞ୍ଚଟା ଲୋକକେ ନେଇ ସେ ସାଉଦି ଆରବ ବୁଲେଇ କରି ନେଇ ସେ 20 ଲକ୍ଷ ଭଉଣୀମାନକେ ଭୁକୁଆ ବନେଇବାର ଗୋଟେ କାପାସିଟି ସରକାର ରଖିଥିଲା। କିନ୍ତୁ ସେଥିର୍ଲାଗି ଭଉଣୀମାନେ ବୁଝିପାରିଲେ, ଜାଣିପାରିଲେ ସରକାର ବଦଳିଲା ପରେ ଯେ ବର୍ତ୍ତମାନ ଆମକେ ରାଜନୀତିର ଶିକାର କରିଦିଆଯାଉଛି। ସେଥିଲାଗି ସେମାନେ ସରକାରର କିଛି କଥାକେ ନେଇ ମାନିକରି, ବର୍ତ୍ତମାନ ସରକାରର କିଛି କଥାକେ ନେଇ ମାନିକରି ସେମାନେ ସଂଘରେ ବର୍ତ୍ତମାନ ଯୋଗ ଦେଇଛନ୍। ଆର୍ ସଂଘ ନେଇ ସବୁବେଳେ ଗରିବ ବଞ୍ଚିତମାନଙ୍କର ଥଇଥାନର ବ୍ୟବସ୍ଥାର ସବୁବେଳେ ଅଗ୍ରଗତିରେ ଅଛି। ଆର୍ ଇଏ ଭାରତୀୟ ମଜଦୁର ସଂଘ ଯେତିକି ଯେନ୍ ସମୟରେ ଅଙ୍ଗନବାଡ଼ି ଭଉଣୀମାନଙ୍କର 200 ଟଙ୍କା, 250 ଟଙ୍କା ମଜୁରୀ ଥିଲା, ଆଜି ସେମାନକେ 10,000କେ ପହଞ୍ଚେଇ ଦେଲା ନା। କିନ୍ତୁ ଯେନ୍ ପ୍ରକାର ଅଙ୍ଗନବାଡ଼ି ଭଉଣୀମାନକେ ଯେ ସମ୍ମାନ ମିଳୁଥିଲା, ଆଜି ସମ୍ମାନ ପୁରା ଏକଦମ ଉଚ୍ଚ ଶିଖରରେ ପହଞ୍ଚାଇ ଦେଲା ନା। ଆଜି ଯେନ୍ ସଶକ୍ତିକରଣ, ଇ ଯେନ୍ ନାରୀ ସଶକ୍ତିକରଣ ଯେନ୍ ତିଆରି ହେଇଛି, ଅଙ୍ଗନବାଡ଼ି ଭଉଣୀମାନେ ହିଁ ପରିଶ୍ରମ ଦ୍ୱାରା ତିଆରି ହେଇଛି, ଭାରତୀୟ ମଜଦୁର ସଂଘର ପରିଶ୍ରମ ଦ୍ୱାରା ହିଁ ତିଆରି ହେଇଛି। ଆଜି ବି ଓଡ଼ିଶାରେ ଭାରତୀୟ ମଜଦୁର ସଂଘର 100 ଟୁ 100% ଆମର ଅଙ୍ଗନବାଡ଼ି ଭଉଣୀମାନେ ଭାରତୀୟ ମଜଦୁର ସଂଘରେ ଅଛନ୍ ଆର୍ ଭାରତୀୟ ମଜଦୁର ସଂଘର ନିୟମ କାନୁନରେ ଅଛନ୍ ଆର୍ ସେବା ମନୋବୃତ୍ତି ଏକଦମ ସୁନ୍ଦର ଭାବରେ ଚାଲିଛି। ତ ସେଥିଲାଗି ଆମର ଭଉଣୀମାନକେ
କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।